କଥା ହେଲା, ଇଏ କାହିଁ ବେଶୀ ଗ୍ଲୋ କରୁଛନ୍ତି, ମୁଁ ବୁଝିପାରୁନି।
ଓ ଗଡ୍, ମୁଁ ଖାଲି ମୋରି ଗ୍ଲୋ। ମୁଁ କହିଲି ମୁଁ ଗ୍ରୀନ୍ ଭେଜିଟେବଲ୍ସ।
ନାଇଁ, ଏମିତି ବି କହିବାକୁ ଗଲେ
ଶୁଣ ଶୁଣ ଶୁଣ, ମୁଁ ସବୁ ଗ୍ରୀନ୍ ପରିବାକୁ ଯୋଉ ଜୁସ୍ କରିକି ପିଉଛି, ତମେ ସେଇଟା ପିଅ।
ହଁ, ମୁଁ ପତ୍ର ଶାଗ ତ ଯାହା ପାଉଛି ଘାସ ଫୁସ ଖାଉଛି ଆଉ।
ପତ୍ର ଶାଗ, ଘାସ ଫୁସ, ତମେ ଘାସଟାକୁ ଗ୍ରାଇଣ୍ଡିଙ୍ଗ କରି ପିଇବ କି?
ଏ ପତ୍ର ଶାଗ, କୋଶଳା ଶାଗ, ଧନିଆ ପତ୍ର ଶାଗ, ସେଇଟା ବାଡ଼ିର ଶାଗ, ସେ ଅଁଳା ପତ୍ର, ସେ 12 ପ୍ରକାର ପତ୍ର ମୁଁ ଖାଇ ଖାଇ ପୁରା ପତ୍ର ଭଳିଆ ହେଇଯିବା କଥା, ହେଲେ ପତ୍ର ଭଳିଆ ହଉନି। ଅଁଳା ଗୋଟେ କଣ ହଉଛି କହିହବନି, ଲାଜ।
କାରିଆ ବୁରିଆ ବାଗେ ତାଙ୍କ ବ୍ୟାଗ୍ ନଉଛୁ କାଇଁ? ଏଠି ପଛରେ ଲୁଚିଛୁ କାହିଁକି? ମୋ ଚୁଟି ଫାଳେ ଟାଣି ନେଇଯାଇଛି। ଖଜାନା ଅଛି, ଖଜାନା।
No, no.
Prachi ମାମା, କଣ ଚାଲିଛି? Good morning. କଣ ଚାଲିଛି? କଣ ଚାଲିଛି ମାମା? ଆସ, ବାହାରକୁ ଆସ। ତୋ ପାଇଁ ଗୋଟେ ବଢିଆ ଜିନିଷ ନେଇକି ଆସିଛି। Come, come. Hi friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଇପ୍ସିତା, ମୋର ଇପ୍ସିତା ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଏଠି ଆସିକି ମୁଁ ପହଞ୍ଚି ଯାଇଛି। ପ୍ରାଚୀ, ପ୍ରାଚୀ, ଏପଟେ ଆସୁନ। ପ୍ରାଚୀ, ପ୍ରାଚୀର ମୋର ଏବେ ପ୍ରାକ୍ଟିସ୍ ଷ୍ଟାର୍ଟ ହବ ଓଡ଼ିଶୀର। ପ୍ରାଚୀ ସବୁବେଳେ ରେଡି ଥାଏ, ଖାଇଦେଇକି କେକ୍ ଖାଇଦେଇକି ସେ ରେଡି ଅଛି। ଆଉ ଆଣ୍ଟି ଯାଇଛନ୍ତି।
ଓକେ।
ଆଣ୍ଟି କହିଲେ ମୁଁ ଟିକେ ମୁହଁ ପୋଛି ଦେଇକି ଆସେ। ମୁହଁ ପୋଛିକି ଆସେ।
ସେ ଟିକେ ଗୋରା ଦିଶିବେ।
ଆଣ୍ଟି ଆସିଥିଲେ, ଆଣ୍ଟି ଆସିଥିଲେ।
ମୁହଁ ପୋଛିକି ଗୋରା ଦିଶିବେ। ଦେଖନ୍ତୁ କେତେ ଗୋରା ଦିଶୁଛନ୍ତି।
ହଉ, ଇଏ ଆସିଗଲେ ଆମର ଆଣ୍ଟି। ଆଉ ଆପଣ ମାନଙ୍କର
ନାଇଁ, ତଥାପି ହଉନି।
ହବ ହବ, ଆପଣ ମାନଙ୍କର ପ୍ରିୟ ଆଣ୍ଟି, ପିନି ଆଣ୍ଟି।
ଆରେ
ଚୋପା, ମୁଁ ସମସ୍ତଙ୍କ ପ୍ରିୟ।
ଆଚ୍ଛା, ପ୍ରାଚୀ ବି ପ୍ରିୟ, ଆଣ୍ଟି ବି ପ୍ରିୟ।
No, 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 no.
ନାଇଁ, ମୋ ମୁହଁଟା କଣ ଗୋଟେ ପୋଛି ସାରିଲା ପରେ କଣ ପାଣିରେ ବେଶୀ କାଳିଆ ଦିଶୁଛି?
ଆସିବ ଆସିବ। ଏ ଭଗବାନ।
ନାଇଁ, ଗୋଟେ ଗୋରା ହବାର ଗୋଟେ ଇଚ୍ଛା ଥିଲା ମୋର, ହେଲେ କାହିଁ ହେଇପାରୁନି କିଛି ବୁଝି ହଉନି।
ଆଜି ଆଣ୍ଟି
ଏଇଟା ଉପରକୁ କରୁନ, ତଳକୁ କଲେ କଣ ଦେଖାଯିବ? ଆରେ ଟିକେ ଟେକିକି ରଖିଲେ, ଟିକେ ସିନା ଟେକିକି ରଖିଲେ କଣ ଗୋଟେ ମୁହଁଟା ଦେଖାଯିବ। ଟେକି ରଖି ତଳକୁ ରଖିବ, ଗୋଡ଼ଟା ଦେଖିବ ନା କଣ? ନାଇଁ, ଗୋଟେ କଥା ହେଲା, ଇଏ କାହିଁ ବେଶୀ ଗ୍ଲୋ କରୁଛନ୍ତି, ମୁଁ ବୁଝିପାରୁନି।
ଓ ଗଡ୍, ମୁଁ ଖାଲି ମୋରି ଗ୍ଲୋ। ମୁଁ କହିଲି ମୁଁ ଗ୍ରୀନ୍ ଭେଜିଟେବଲ୍ସ।
ନାଇଁ, ଏମିତି ବି କହିବାକୁ ଗଲେ
ଶୁଣ ଶୁଣ ଶୁଣ, ମୁଁ ସବୁ ଗ୍ରୀନ୍ ପରିବାକୁ ଯୋଉ ଜୁସ୍ କରିକି ପିଉଛି, ତମେ ସେଇଟା ପିଅ।
ହଁ, ମୁଁ ପତ୍ର ଶାଗ ତ ଯାହା ପାଉଛି ଘାସ ଫୁସ ଖାଉଛି ଆଉ।
ପତ୍ର ଶାଗ, ଘାସ ଫୁସ, ତମେ ଘାସଟାକୁ ଗ୍ରାଇଣ୍ଡିଙ୍ଗ କରି ପିଇବ କି?
ଏ ପତ୍ର ଶାଗ, କୋଶଳା ଶାଗ, ଧନିଆ ପତ୍ର ଶାଗ, ସେଇଟା ବାଡ଼ିର ଶାଗ, ସେ ଅଁଳା ପତ୍ର, ସେ 12 ପ୍ରକାର ପତ୍ର ମୁଁ ଖାଇ ଖାଇ ପୁରା ପତ୍ର ଭଳିଆ ହେଇଯିବା କଥା, ହେଲେ ପତ୍ର ଭଳିଆ ହଉନି। ଅଁଳା ଗୋଟେ କଣ ହଉଛି କହିହବନି, ଲାଜର କଥା।
କାରିଆ ବୁରିଆ ବାଗି ହଉଛ।
ନାଇଁ, କହିଦିଅନ୍ତି, କହିବିନି।
ପ୍ରାଚୀ ପୁରା ଦେଖିକି ଖୁସି, ପ୍ରାଚୀ ପୁରା ଦେଖିକି ଖୁସି। ତା ଫ୍ୟାବ୍ ବାଲା ଖା ଖା, ଆଉ ଦେଖିକି ବସ ନା।
ଖାଇବା।
ହଁ, ତୁ ଗୋଟେ ଖାଇବୁ।
ନାଇଁ, ଟିକେ ଶୁଙ୍ଘୁନୁ, ଶୁଙ୍ଘିଲେ ଭଲ ଲାଗେ।
ଆଣ୍ଟି ଏଠି କହୁଛନ୍ତି ଶୁଙ୍ଗୁନୁ।
ନାଇଁ, ମୁଁ ତମ ଉପରେ ଭାରି ଜୋରସେ ରାଗିଛି, କଥାଟା କହିବି ଯେ।
ମୋ ଉପରେ?
ହଁ।
ଏ ମା, କଣ ପାଇଁ ମୋ ଉପରେ କଣ ପାଇଁ ରାଗିଛ?
ହଁ, ରାଗିଛି ମୁଁ ଆଜି ବେଶୀ। ଆରେ ମୁଁ ଗୋଟେ କଥାଟେ କହିବି, ସେଇଟା କହିବି, ଗୋଟେ କଥାଟେ କହିବି ତମକୁ। ହେଲେ କେତେବେଳେ କହିବି, ଗୋଟେ ସମୟ ସୁବିଧା ଦେଖିକି କହିବି ନା ବସିକି ଠିକ।
ଆଚ୍ଛା ଆଚ୍ଛା, ତିଥି ବାର ଦେଖିକି କହିବ।
ହଁ। ହଁ, ନାଇଁ, ଏଇଲୁ କହିବି, ଟିକେ ସମୟ ପରେ କହିବି।
ଆଚ୍ଛା, ହଉ। ଆମ ସହିତ ଡ୍ୟାନ୍ସ ପ୍ରାକ୍ଟିସ କରୁଛନ୍ତି। 1 2 3 4। ଆଣ୍ଟି ବି ଡ୍ୟାନ୍ସ ପ୍ରାକ୍ଟିସ, ପୁରା ଘରଟା ସାରା ଡ୍ୟାନ୍ସ ପ୍ରାକ୍ଟିସ କଲେଣି।
ଏଇଟା ରାଉଣ୍ଡ ରାଉଣ୍ଡ ବୁଲିବା କଥା ନା, ଡ୍ୟାନ୍ସ କରିବା କଥା କଣ ଗୋଟେ ଜାଗାରେ କରିବ ନା। କାହିଁକି ନା ଦେହ ଟିକେ ମୋର ଦୁର୍ବଳ ହେଇଯାଇଛି ତ, ଦୁର୍ବଳ ହେଇଯାଇଛି।
ଆଣ୍ଟି ଟିକେ ମୋଟା, ବାପରେ, ଆଣ୍ଟି ପୁରା
ଦେଖୁନ ମୋ ହାତ କେମିତି ପୁରା ସରୁ ପଡ଼ିଗଲାଣି, ଏଇଟା ମୋର ହଲିଲାଣି, ଦେଖୁଛ ନା ନାଇଁ?
ହଁ, ମାପିବି ରୁହ। ହଁ, ଆଣ୍ଟି କହୁଛନ୍ତି ଆଣ୍ଟି ମୋଟା, ପତଲା ହେଇଯାଇଛନ୍ତି।
ଏଇଟା ମୋର ଟାଇଟ୍ ହେଇକି ପୁରା ରହିଥିଲା। ହଁ, ଏବେ କିନ୍ତୁ ଏଇଟା ହଲିଲାଣି ଯେ ମୁଁ ଭାବୁଛି ଟିକେ ଦେହର ଜାଗ୍ରତ ନେବି।
ସେଥିପାଇଁ ଏକା ଏକା ଖାଉଛ ନାଇଁ କି? ହଉ, ଠିକ ଅଛି।
ଆଉ ଆଙ୍କ ଉପରେ ମୁଁ ରାଗିଛି, କହିଥିଲି ତ ରାଗିଛି କଣ ପାଇଁ, ରାଗିଛି କଣ ପାଇଁ କି?
କଣ ପାଇଁ ରାଗିଛ?
ରହିଥା ଟିକେ, ମୁଁ ଶଙ୍କିରେ ଲାଗୁଛି। ହଁ, ହେଲା, ଏଥର କହିବି ରାଗିଛି କଣ।
ଗରମ ପାଣି ଟିକେ ପିଇଦିଅ।
ହଁ, ନାଇଁ, ଗରମ ପାଣି ଥାଉ, ଶଙ୍କି ପୁରା ପଶିଯିବ ଏଥିରେ। ହେଲେ ରାଗିଛି କଣ ପାଇଁ? ଗୋଟେ ଦେହଟା ଅସୁସ୍ଥ ଥିଲା, ଫୋନ କରିକି କହିଲି ଇସ୍ତବା ମ୍ୟାଡମକୁ ଟିକେ କଣ ହଉଛି, ହଁ, ଅସୁସ୍ଥ ହେଇଛି ଆଉ।
ମୋ ନା ଇସ୍ତଫା। କୋଉଠି ଇସ୍ତଫା ଦେଲି କେଜାଣି କେତେବେଳେ।
ଆରେ ଭିତରେ ତମେ ଦେଇଥିଲ ଜାଣିନ। ହେଲେ ମୁଁ କହିଲି କଣ କି ଟିକେ ବରକୋଳି ଟିକେ ଆଣିଦବ।
ହୁଁ।
ହେଲେ ବରକୋଳି ଟିକିଏ ଆଣିଦବ ମାନେ ସେ ବୁଝି ଦେଇଛନ୍ତି ବରକୋଳି ଗୋଟେ ବୋଲି। ଆଉ ହେଲେ ବଡ ବରକୋଳି ହେଇଥିଲେ ହେଲେ ଗୋଟେ କଥା, ଗୋଟେ ଏଡିଟେ ଗୋଟେ ଦେଶୀ ବରକୋଳି ଗୋଟେ ଆଣିଛନ୍ତି।
ଓହୋ, ଏଇଥିପାଇଁ ରାଗିକି ବର। ଆଚ୍ଛା, ଏଇ ସାମାନ୍ୟ ଜିନିଷ ବରକୋଳି ପାଇଁ ତମେ ଇସ୍ତଫା ମ୍ୟାଡମ ଉପରେ ଝଗଡା କରିବ।
ହେଲେ ସେ ହଁ, ମୁଁ ସେ ଆମ ପାଟିଟା ଟିକେ ଅରୁଚି ହେଇଯାଇଥିଲା ନା, ମୁଁ ଖାଇବା ଦରକାର ଥିଲା।
ଆଚ୍ଛା।
ହେଲେ ଭାବିଲେ ସେ ବରକୋଳି ଦେଖିକି ମୁଁ କହିଲି ନା, ଖାଇବିନି, ରାଗ ଲାଗୁଛି ଭାରି ଦେଖିକି।
ହଉ, ଆଜି ଖାଇଦିଅ।
ଫିର୍ ବି ନାଇଁ, ମୁଁ ଖାଇଦେଲି ନା।
ଆରଥର ଗୋଟେ କୁଣ୍ଡରେ କୁଣ୍ଡେ ବରକୋଳି ଧରିକି ଆସିବି।
ନାଇଁ, ମୁଁ ଖାଇଦେଲି, କିନ୍ତୁ କଣ ପାଇଁ ଖାଇଲି ଜାଣିଛ? ୟା ବା ମାଘ ମାସ ହେଇଯିବ, ଆଉ ଖାଇବା ଦରକାର ହବନି, ଖାଇପାରିବନି।
ଓ, କନସେପ୍ଟ।
ସେ ମାଘ ମାସ, ହଁ, ମାଘ ମାସ ହେଇଯିବ ବୋଲି ବାଧ୍ୟରେ ବରକୋଳିଟା ଖାଇଲି, ନହେଲେ ମୁଁ ଖାଇ ନଥାନ୍ତି।
ହଉ ବା ଆଣ୍ଟି, ତମେ ଗୋଟେ ରାଗିବ କି? ତମେ ରାଗିଲେ ଆଉ ହବ କି?
ନାଇଁ, ସେକେଣ୍ଡ ସେକେଣ୍ଡ ଟାଇମ ଦେଶୀ ବରକୋଳି ଟିକେ।
ତମେ ଯଦି ରାଗିବ ତାହେଲେ ମୋ ଫ୍ୟାମିଲିରେ ଏ ଦେଖ, ଏଇ ଯୋଉମାନେ ସବୁ ଦେଖୁଛନ୍ତି ଭିଡ଼ିଓ, ସେମାନେ ବି ମନ ଦୁଃଖ କରିଦେବେ ତମକୁ କେତେ ଭଲ ପାଇବା ଦଉଛନ୍ତି।
ନାଇଁ।
ଏଇଠି କଣ ଇଣ୍ଟରଭ୍ୟୁ ଚାଲିଛି ନା କଣ?
ଆରେ କଣ ଗୁଡ
ଆଣ୍ଟିଙ୍କର ବ୍ୟାଗଟା ତ ନେଇଯାଉଛୁ ବୋଲି ଆଣ୍ଟି କଣ କରିଛନ୍ତି, ସେ ବ୍ୟାଗଟାକୁ କାନ୍ଧରେ ପକେଇକି ଲୁଚେଇକି ବସିଛନ୍ତି।
ହଁ, ମୋ ବ୍ୟାଗ ଭିତରେ ମୁଁ ଗୋଟେ ପର୍ସନାଲ କଣ ଗୋଟେ ରଖିଥିବି, କ୍ରିମ କି ପାଉଡର କି ଲିପଷ୍ଟିକ କଣ ଗୋଟେ ନ ଜାଣିଲା ଭଳିଆ ଜିନିଷ ରଖିଛି।
ଆରେ ସେଇଟା
ବ୍ୟାଗ ପକେଇକି କିଏ ଖାଏ?
ନାଇଁ, ନେଇଯାଉଛୁ ମାନେ ମୁଁ ଏଟାକୁ ଛାଡିବିନି।
ଦେ ଦେ ଦେ, କାଟେ କାଟେ କାଟେ।
ଛାଡିଦେବି ମାନେ ତୁ ନେଇ ମତେ ସତ ଜାଗାକୁ କୋଉଠି
ଆଣ୍ଟି ଆଉ ପ୍ରାଚୀ କଣ ହଉଛନ୍ତି ଏଠି ଦେଖନ୍ତୁ। ପ୍ରାଚୀ ଆଣ୍ଟିଙ୍କର ବ୍ୟାଗ ନେଇଯାଉଛି ଆଉ ଆଣ୍ଟି ଆଉ ପ୍ରାଚୀ କଣ ହଉଛନ୍ତି।
ଆଜି ମୁଁ ଆଜି
No, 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 no.
ନହେଲେ ଆଉ ଏକାଥରେ ତୋର ଏକାଥରେ ମୁଣ୍ଡ ଖରାପ କରିଦେବି, ଜାଣିଛୁ ନା?
ଆଣ୍ଟି, ତମେ ସେ ବ୍ୟାଗ ଟାକୁ କଣ କାନ୍ଧରେ ପକେଇ ଘର ସାରା ବୁଲିବ କି?
କାହିଁକି ଘାଣ୍ଟୁଛୁ ତ?
ଏ ମାଲ।
ଇଏ ମୋ ପଛରେ ଆସି, ଆରେ ମୋ ପଛରେ ଆସି ଲୁଚୁଛି।
ନାଇଁ।
ମାମା ଚୁଟି, ମୋ ପଛରେ ଆସି ଗୋଟେ ପିଲା ଲୁଚିଛି ଦେଖନ୍ତୁ। ତାଙ୍କ ବ୍ୟାଗ ନଉଛୁ କାହିଁ, ଏଠି ପଛରେ ଲୁଚିଛୁ କାହିଁକି?
ଏଇ ତାଙ୍କର ଖଜାନା ଅଛି।
ମୋ ଚୁଟି ଫାଳେ ଟାଣି ନେଇଯାଇଛି। ଖଜାନା ଅଛି କି ଖଜାନା? ଫାଇନାଲି ଏବେ ଦେଖିବା ଆଣ୍ଟିଙ୍କ ବ୍ୟାଗରେ କଣ ଅଛି।
ଆରେ ମୋବାଇଲ, ଏଇଟା ହଉଛି ଏଇ ଯୋଉ କାନରେ ଶୁଣିବା ଯନ୍ତ୍ର,
ଦେଖ।
ଆଇଫୋନ, ଆଇଫୋନ।
ଆଇଫୋନ। ଏଇଟା ଗୋଟେ ପେନ୍ ରଖିଛି, କାଳେ କିଏ ଫୋନ ନମ୍ବର ବାଟରେ ଘାଟରେ ଦବ କି କଣ ଲେଖିବ ବୋଲି ରଖିଛି।
ହୁଁ।
ଆରେ ରହ,
ଏଇଟା କଣ?
ହୁଁ।
ଦେଖେ ଦେଖେ ଲୋ ଫଟୋ କେମିତି ଦେଖେ। ଏଇଟା ହଉଛି ମୋର ବିପି ବଟିକା, ଯେତେବେଳେ ଟିକେ ବିପି ଉଠେଇବ ମୁଁ ଖାଇଦିଏ।
ମାନେ ରୋଡରେ ବି ବିପି ଉଠଉଛୁ?
ନାଇଁ, କେତେବେଳେ ବାଇଚାନ୍ସ କିଏ ଗୋଟେ ଦବ।
ଏଇଟା ତ ମୋଟା।
ଏଇଟା ଗୋଟେ କଟର ମତେ ଆଦି ଦେଇଛି, ରଖିଥା। ଆଉ ଏଇଟା ମୁଁ ଯେତେବେଳେ ରହୁନୁ କାହିଁକି ଟିକେ,
ସିଏ ହିଁ ହାତ ପୁରେଇକି ଦେଖିବ।
ମୋର ଯଦି ଭାଙ୍ଗିବ ତତେ ଗୁଣ୍ଡ ଗୁଣ୍ଡ କରିଦେବି ଏକାଥରେ।
ସେ କଟରଟା ମୋଟା।
ହଁ, ଏଇଟା ହଉଛି କଟର, ମତେ ଆଦି ଦେଇଛି। ତାପରେ ଏଇଟା ହଉଛି ମୋର କ୍ଲିପ୍, କାଳେ ଯେତେବେଳେ ଗରମ ଲାଗିବ ଚୁଟିଟା ମୁଁ ଟେକିକି ବାନ୍ଧିବି, ହେଲା। ଆଉ ଏଇଟା ହଉଛି କାନର, ଯେତେବେଳେ ସଲ ସଲ ହବ, କାନ ଯେତେବେଳେ କୁଣ୍ଡେଇ ଲାଗିବ ଭିତରେ ପୁରେଇବା ପାଇଁ।
ସବୁର ଡେଫିନେଟ
ଆଉ ହଉଛି ଏଇଟା ହଉଛି ଯୋଉ କ୍ଲିପ୍, ଏଇଠି କେତେବେଳେ ବାଳ ଫାଳ ଆଗକୁ ପଡିଲେ ଏଇଟା ମାରିବା ପାଇଁ। ଆଉ ରେଜା ପଇସା କୋଉ ଭିକାରୀ ଫିକାରୀ କିଏ ଦେଖା ହେଲେ ମାଗିଲେ ଶ୍ରଦ୍ଧାରେ ଖୁସିରେ ଦବା ପାଇଁ। ଆଉ କଣ ରଖିଛି?
ହେଇଗଲା ଆଣ୍ଟିଙ୍କର ବ୍ୟାଗ ଏବେ ସବୁ ସେ ଦେଖେଇଦେଲେ।
ଆଉ ଗୋଟେ ଗୋଲାପ ଫୁଲ କିଏ ଦେଇଥିଲା, ଏଇଟା ସେ ଗୁଣ୍ଡ ହେଇଯାଇଛି। ଆଉ ଫାଇନାଲି ଗୋଟେ ଅଛି, ଶଳା ଚୋରଉଛି ମୋ ପଇସା।
ଆଣ୍ଟିଙ୍କ ବ୍ୟାଗରେ ଏବେ ସବୁ ଦେଖା ହେଇଗଲା।
ଏଇଟା ହଉଛି ବଡ ବଡ ପଇସା, ଏଇଟା ଆମ ଜୋଇଁ ପୁଅ ରାତିରେ ଦେଇଛନ୍ତି। ଆଉ ପିଲାମାନେ କଣ ଚକୋଲେଟ ବିସ୍କୁଟ ଖାଇବେ ବୋଲି ସେଇ ପଛରେ ସେଥିପାଇଁ ସେଇଟା ପଡିଛି। ପଇସାଟା ପାପା ଦେଇଛନ୍ତି।
ହଁ, ଏଥିରୁ ଟିକେ ଖାଉଛି, ସେଥିରୁ ଟିକେ ଖାଉଛି। ଏଇଟା ଫିନିଶ କରିଦେଲେ ତାପରେ ସେଇଟା ଖାଇବୁ, ହେଲା।
ୱାଓ, ଏଇଟା କିଏ ବନେଇଛି?
ଆଣ୍ଟି, ପିନି ଆଣ୍ଟି କେତେ ସୁନ୍ଦର ସୁନ୍ଦର ଡିସ୍ ବନେଇଛନ୍ତି ଏଇଟାର।
ଏ ତମର? ଇଏ ପିଲା କିଏ?
ପାଲଙ୍ଗ ପନିର, ପାଲଙ୍ଗ ପନିର।
ଏ ପିଲା କିଏ ମ?
ଏ ପିଲା ଆଦୁ, ଆଦୁ, ଆଦୁ। ଆଦୁ ଆଜି ସୁନା ପିଲା ହେଇଯାଇଛି ଦେଖୁନୁ।
ଓ। ମତେ ତ ଲାଗୁନି।